ଦେଖ, ଆମେ ଦିୱାଲି ଲାଗି ଦିଆ ବନେଇଛୁ। ଏଟା ଛୋଟ ଛୋଟ ଦିଆ ରଙ୍ଗ କରଛୁ। ଇଦିନୁ ଦୁଇ ସାଇଡ୍ ଦିନୁ ଏଟା ବଡ଼ ବଡ଼ଟା ରଙ୍ଗ କରଛୁ। ଦିଆଲି ଲାଗି ଡିଜାଇନ କରଛୁ। ଭଲ ଲାଗିଲା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖୁନ୍ ଦିଆଲି ଗୁରା। ଆଉ ଗୁରା ଅଛି। ଏଟା ଦେଖୁନ୍, ଅଲଗ ଅଲଗ ଡିଜାଇନଟା ଅଛି। ଦେଖୁନ୍, ଅଛ ମାନେ ଅଛି। ଦେଖୁନ୍, ଅଲଗ ଅଲଗ ଡିଜାଇନ।
ହାଏ ଫ୍ରେଣ୍ଡସ୍, ହାପି ଦିୱାଲି। ଦିନ ଭରରେ ଆପଣମାନଙ୍କ ସାଙ୍ଗେ କଥା ହେବାର୍ ଲାଗି ଆଉ ଟାଇମ୍ ନି ମିଲି। ତ ସବୁ ରେଡ଼ି ରୁଡ଼ା କରିକିନା ସାରିଲିନ, ଏଖେନ୍ ପୂଜା କର୍ମୁ। ମୁଇଁ ବି ରେଡ଼ି ହେଇଯାଇଛେଁ ପୂଜା ଲାଗି। ତ ପୂଜାପୂଜି କରି ପକଉଁ। ଚାଲୁନ୍, କେନ୍ତା କରି ପୂଜା କରସୁଁ ସବୁ ବର୍ଷ, ଚାଲୁନ୍ ଆପଣମାନକେ ଦେଖାବି। ତ ଦୁଇ ଜଣ ମିଶିକି ହିଁ ପୂଜା କରସୁଁ। ଦେଖୁଛେ ଆଜ୍ଞା ବସି ପାରୁଛନ୍ କି ନି ଯେ, ତ ନହେଲେ ଏକଲା ହିଁ କରିକି ଲାଗ୍ବା। ଯେନ୍ତା କରସି ହେନ୍ତି ହିଁ ଯଥା କଥା କରିକିଟା କରସି। ହେନ୍ତି ତ ମୁଇଁ ପୂଜା ପାଠ ବେଶୀ ନି ଜାନେ, ଯେନ୍ତା ବି ଜାନ୍ସି ହେ ହିସାବରେ କରବି। ତ ଚାଲୁନ୍, ଦେଖଉଛେ ପୂଜା ଆଉ କେନ୍ତା ସବୁ ରେଡ଼ି କରିକିନା ରଖିଛେ, ସେ ସବୁ ବି ଆପଣମାନକେ ଦେଖଉଛେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଥରେ ସମସ୍ତଙ୍କୁ ହାପି ଦିୱାଲି।
ଫ୍ରେଣ୍ଡସ୍, ଇଟା ମୁଇଁ କିନି ଦିଆ ଗୁଡ଼ାକେ ବତରେଇ ଦଉଥିଲି। ତ ଦିଆ ଗୁଡ଼ା ବତରେଇ ଦେଲେ କିନି ବେଶୀ ତେଲ୍ ନି ପିଏ କହେସନ୍, ଆଉ ଏନ୍ତା ବତରେଇ ଦେସନ୍ ଦିଆ ଜଲାବାର୍ ଆଗନୁ। ଆଉ ଇଆଡ଼େ ସବୁ ବାସନ, ଯେନ୍ ପୂଜା ବାସନ ଗୁଡ଼ା ମୋ ଥାଲି ଥୁଲା ଗୁଡ଼ା ମୁଇଁ ଧୋଇକିରା ରଖିଥିଲି, ତ ସେଟାକେ ବି ଚଉତିକିନା ସବୁ ରଖି ଦଉଛେଁ ଭଲକିନା। ଆଉ ଠିକ୍ ଇଟା କରୁଥିଲି ଆଉ କିନି ଇଟା ଯୁଗା ଯାତ୍ରା ଗଲା, ମାନେ ଇନେ କିନି ଏନ୍ତା ପୂଜାପୂଜି ହେଲା କହିଲେ ଏନ୍ତା ଯୁଗାଡ଼ ନେଇକିରା ଯିସୁଁ। ତ ମୋର୍ ବାହାରୁନ୍ ବାହାରୁନ୍ କିନି ସେ ପଲେଇଥିଲେ ନା, ତ ହାଲକା ଟିକେ ସୁଟ୍ କରି ପକାଲି। ଆଉ ତାପରେ ଏଇଟା କିନି ମୁଇଁ ଆଲତିର ଲାଗି ଥାଲି ରେଡ଼ି କରୁଛେଁ। ଆଉ ମୁଇଁ କିନି ଆମ୍ ପତର୍ ଆଉ ମୁଇଁ ଯେନ୍ ବନେଇଥିଲି ମିଠା ହେଇଥିଲେ ହିଁ ଏଇଟାକେ ମୁଇଁ ଥାଲିକେ ଡେକୋରେଟ୍ କରିବି। ଏଇ ଯେନ୍ ଦିଆଟା ଦେଖୁଛନ୍ କିନି, ଏଇଟା କିନି ଆଗର୍ ଦିଆଟା ଆର ବର୍ଷର୍। ତ ହେ ଦିଆ ଆଉ ଆମ୍ ପତର୍, ଫୁଲ୍ ଏସବୁରେ ଡେକୋରେଟ୍ କରବି ମୁଇଁ। ତ ଦେଖୁନ୍, ଏଇଟା ମୁଇଁ ଆମ୍ ପତର୍କେ କାଟି ପକଉଛେଁ ଗୁଟେ ସାଇଜ୍ରେ, ଯେନ୍ତା ନାପଲି ଦିଆଟାକେ ମଢ଼େଇକିରା। ଆଉ ଏଖେନ୍ ଏଟାକେ ଆମ୍ ପତର୍ ଗୁଡ଼ାକେ ସାଇଜ୍ରେ ସବୁଆଡ଼େ କରିକିରା ରଖିଦେବି ପହିଲେ। ତ ଆପଣମାନେ ବି ଯଦି ଆଲତି ଥାଲି ସଜାସନ୍, ତ ଏନ୍ତା ଥରେ ସଜେଇ ଦେଖିବେ। ଏ ଜାଗାରେ ମୁଇଁ ଡିଜାଇନର୍ ଦିଆ ନେଇଛେଁ, ଆପଣ ସିମ୍ପଲ୍ ଦିଆ ବି ନେଇକିରା ସଜେଇ ପାରନ୍। ଆଉ ଏଇ ଜାଗାରେ ଯେନ୍ ମୁଇଁ କଲରଫୁଲ୍ ମିଠା ବନେଇଥିଲି, ସେଇ ମିଠା ଗୁଡ଼ା ନେଇଯାଉଛେଁ। ଭୋଗକେ ଭୋଗ ବି ହେଇଯିବା ଆଉ ଆଲତି ଥାଲି ବି ଇଏ ହେଇଯିବା କହିକିନା ମୁଇଁ ଏକା ସାଙ୍ଗେ ଇଏ କରିଛେଁ। ତ ଏ ଜାଗାରେ ଆପଣ ଅଲଗା କିଛି ମିଠା ବି ନେଇପାରନ୍। ମୁଇଁ ଏଇଟା କଲରଫୁଲ୍ ଯେନ୍ଟା ବନେଇଥିଲି ସେଇଟା ହିଁ ନେଇଯାଇଛେ, ଯେନ୍ତାକି ଟିକେ ଭଲ୍ ଦିଶବାର୍ ଲାଗି। କଲର୍ କଲର୍ର ତ କେତେ ପ୍ରକାର ଅଲଗା ଅଲଗା ମିଠା ଦେସି କି ଧଲା ଯେନ୍ ରସଗୁଲ୍ଲା ହେଲା, ଛେନା ମିଠା ଯେନ୍ଟା ବି ହେଲା, ଆପଣ ଯେନ୍ଟା ଆପଣଙ୍କର ପାଖେ ଯେନ୍ଟା ଇଏ ହେଲା, ସେଟା ଦେଇକିରା କେନ୍ସି ପୂଜା ଟାଇମ୍ରେ ଏନ୍ତା ସଜେଇ ପାରବେ। ତ ମୁଇଁ ଥାଲି ସଜେଇଦେଲି। ଆଉ ତାର୍ପରେ ଏଇଟା ଯେନ୍ ଦିଆ ଗୁଡ଼ା ବତୁରେଇକିରା ରଖିଥିଲି କିନି, ସେଟାକେ ପାଏନ୍ନୁ ବାହାର କରିକିରା ଶୁଖବାର୍ ଲାଗି ଟିକେ ଟାଇମ୍ର ଲାଗି ଛାଡ଼ିଦେବି। ଟିକେ ତାର୍ ପାଏନ୍ ଅଂଶଟା ଇଏ ହେଇଗଲା କହିଲେ, ମାନେ ଟିକେ ଟାଇମ୍ ଶୁଖିଗଲା କହିଲେ ଠିକ୍ ରହେସି। ତ ମୁଇଁ ହେତ୍କି ବେଲ୍ ଭିତରେ, ସେଇଟା ଶୁଖବାର୍ ଭିତରେ ରଙ୍ଗୋଲି କାଟି ପକଉଛେଁ। ଯେନ୍ ଜାଗାରେ ମୁଇଁ ପୂଜା କରବି, ସେ ଜାଗାରେ ହିଁ ରଙ୍ଗୋଲି କାଟି ପକଉଛେଁ। ତ ଆଗନୁ ତ ପୁଛାପୁଛି ସବୁ କରିଦେଇଥାଏଁ, ଆଉ ଏଖେନ୍ ବାବୁ ଶୁଇଥିଲା ଏତ୍କି ବେଲେ ସବୁ ରଙ୍ଗୋଲି ଫଙ୍ଗୋଲି ମୁଇଁ କରି ପକଉଥିଲି। ଆଉ ଭଏସ୍ ଟିକେ ଆଜ୍ ବୋଧେ ଇଦି ସିଦି ହେଇପାରେ, କାଏଁଯେ କି ମୋର୍ ମାଇକ୍ଟା ଖରାପ ହେଇଯାଇଛେ। ହଠାତ୍ରୁ ଖରାପ ହେଇଗଲା, କେନ୍ତା କେନ୍ ତାର୍ ତୁରି ବୋଧେ କିଛି ଇଏ ହେଲା ଲେଖା ଲାଗୁଛେ। ତ ମୁଇଁ ମାଇକ୍ ଅର୍ଡ଼ର୍ କରିଛେଁ, ନି ଆଏବାର୍ ଯାକେ ଏଇଟା ଟିକେ ଆଡ଼ଜଷ୍ଟ କରିକି ଲାଗ୍ବା। ମୋବାଇଲରେ ଡାଇରେକ୍ଟ ହିଁ ମୁଇଁ ଭଏସ୍ ରେକର୍ଡ଼ିଂ କରୁଛେଁ। ତ ଦେଖୁନ୍, ମୁଇଁ ପୂଜା ଜାଗାରେ ଇ ଟାଇପ୍ର ହିଁ ରଙ୍ଗୋଲି କର୍ସି, ଆଉ ଅଲଗା ଯେନ୍ ଡିଜାଇନ୍ ଫିଜାଇନ୍ ବାଲା ନି କରେ। ଆଉ ବାହାରେ ଏଇଥର ନି କରି ମୁଇଁ, କାଏଁଯେ କି ବାହାରେ କଲେ ବାବୁ ବାହାରୁଛି ଢୁକୁଛେ, ସେ ଯେନ୍ତା କରି ହେଲେ ଘାଏକେ ଖରାପ ହେଇଯିବା। ତ ହେତେ ମେହନତ କାଏଁଯେ କରୁଥିବ କହିଲି।
ଆଉ ବେଶୀ ଇଏ ନି କରି ବାହାରେ, ଆଉ ଛୋଟ୍ ଜାଗା ବି ଅଛେ ନା ଇନେ, ତ କରି ନି ହୁଏ। ତ ଏଇ ଜାଗାରେ ମୁଇଁ ଏଇଟା ଯେନ୍ କରିଦଉଛେଁ ରଙ୍ଗୋଲିଟା। ଆଉ ରଙ୍ଗୋଲିଟା କିନି ଅଲଗା ଅଲଗା କଲର୍ରେ ଦେଇକିରା କିନି କରବ ହେଲେ କିନି ବହୁତ ସୁନ୍ଦର ଲାଗ୍ସି। ତ ମୁଇଁ କଲର୍ ଭରିକିରା କରିଦଉଛେଁ। ଆଉ ସବୁ ଗୁଟେ ଗୁଟେ କରିକିରା ରେଡ଼ି କରିକିରା ରଖିଦେବି, ଯେନ୍ତାକି ବାବୁ ଶୋଇଥିବାର ଭିତରେ ମୋ ସବୁ କାମ ସରିଯିବା, ଆଉ ତାର୍ପରେ ଟାଇମ୍ ହେଲା କହିଲେ ଆମେ ପୂଜାପୂଜି କର୍ମୁ। ତ ମୁଇଁ ଆମ୍ ପତର୍ ବି ସବୁ ରଖିଦେଇଛେଁ, ଯେନ୍ଟା କଲସ୍ରେ ଦିଆହେବା। ସବୁ ସାମାନ ଇନେ ଅଛେ, ସବୁ ଗୁଟେ ଗୁଟେ କରିକିରା ସଜେଇକିନା ରଖ୍ବି। ତ ସବୁଟା ଧୀରେ ଧୀରେ କରିକିରା କରବେ ହେଲେ ହେସି। ହେଲେ ବି କିନି ବହୁତ ସାମାନ ଇଦି ସେଦି, କେତେଟା ଜିନିଷ୍ ମୁଇଁ ବାହାର କରବାର୍ ଲାଗି ବି ଭୁଲି ଯାଇଥିଲି। ପୂଜା ଚାଲିଥାଏ ଆଉ ବାହାର କରୁଥାଏ ଏମିତି ଗୁଟେ ଗୁଟେ ସାମାନ। ତ ଏନ୍ତା ହିଁ ମୁଇଁ ସବୁ ବର୍ଷ ଏନ୍ତା ରଙ୍ଗୋଲି କରିକିରା ଯେନ୍ତା ବି ଇଏ କର୍ସି, ରଙ୍ଗୋଲି ଯେନ୍ତା ଜାନ୍ସି ହେନ୍ତା ତ ଭଲ୍ ପୁରା ନି ଜାନେ। ତ ଏନ୍ତେ ହିଁ ରଙ୍ଗୋଲି କରିକିରା ପୂଜାପୂଜି କର୍ସି ମୁଇଁ। ତ ଆପଣମାନେ ବତାବେ କେନ୍ତା କରିକିରା କର୍ସନ୍ ଯେ, ଆଉ କେନ୍ତା କେନ୍ତା ଦିଆଲି ମନାଲେ ସେଟା ବି କହେବେ। ତ ମୁଇଁ ପହିଲେ ରଙ୍ଗୋଲିଟା କମ୍ପ୍ଲିଟ୍ କରି ପକାସି। ମୋର୍ ରଙ୍ଗୋଲି ପାଖାପାଖି ସରି ଆସିଲାନେ। ଏଖେନ୍ ଯେନ୍ ଦୀପ ଗୁଡ଼ା ଅଛି କି ନି, ଯେନ୍ ଦୀପ ଗୁଡ଼ା ବତୁରେଇଥିଲା, ଶୁଖେଇକିରା ରଖିଛେଁ, ସେ ଦୀପ ଗୁଡ଼ାକେ ମୁଇଁ ସେଥିରେ ତେଲ୍ ସଳିତା ଦେଇକିରା ରଖିଦେବି। ସବୁଟା ରେଡ଼ି କରିକିରା ରଖିଦେଲେ ଠିକ୍ ହେସି। ତ ମୁଇଁ ପହିଲେ 11ଟା ଦୀପ ଅଲଗା ଇଏ କରବି, ଆଉ ତାର୍ପରେ ବାକି ଦୀପ ଗୁଡ଼ାକେ ରେଡ଼ି କରବି। ତ ବଡ଼ ଦୀପଟା ଅଖଣ୍ଡ ଜଲବା। ବଡ଼ ଦୀପଟା କିନି ମାନେ ଆଜ୍ ସକାଳ ଯାକେ ତ ଆରାମସେ ଜଲୁଥିଲା, ତାପରେ ରାତି ନି ଲିଭି, ମାନେ ସେଟାକେ ଆଉ ନି ଲିଭି। ଆଜ୍ ଅମାବାସ୍ୟାଟା ବି ଇଆ ବେଲେ କିନି ଜଲୁଥାଉ କହିଲି। ଆଉ ତାପରେ କିନି ଗୁଟେ ଦୀପ ମୁଇଁ ଘିଅର ବନଉଛେଁ। ତ ଗଣେଶ ଭଗବାନଙ୍କର୍ନେ ଯେନ୍ଟା ଜଲ୍ସି କିନି, ସେଟାକେ ଘିଅ ଦୀପ ଇଏ କର୍ସୁଁ। ତ ବାକି ବି ଆଉ କିଛିଟା ଦୀପ ମୁଇଁ ରେଡ଼ି କରିଦେବି। ଆଉ ସମସ୍ତଙ୍କ ନିଜ ନିଜ ସାମ୍ନାରେ ଜଲାବେ ବେଲେ କିନି ମୋତେ ବେଶୀ ଦୀପ ନି ଲାଗେ, ତ ହେଥିର୍ଲାଗି ମୁଇଁ କମ୍ ଦୀପ କରୁଛେଁ। ଆଉ ଯଦି ଦରକାର ହେଲା କହିଲେ ଫେର୍ ଆଉ କିଛିଟା ଦୀପ କରି ପକାବି। ଏଇଟା ପହିଲେ ରେଡ଼ି କରିଦେଇକିରା ରଖିଦେଲେ ପୂଜା କଲା ବେଲକେ ଟିକେ ସୁବିଧା ହେବା। ତ ମୁଇଁ କିନି ଇନେ ରାଇସ୍ ତେଲରେ କର୍ସି, ଗାଁରେ ଜଡ଼ା ତେଲ୍ କି ଡୁରି ତେଲରେ କର୍ସନ୍, କିନ୍ତୁ ମୁଇଁ ଇନେ ରାଇସ୍ ତେଲରେ କରିଦେସି। ଆଉ ସବୁ ଦୀପ ମୁଇଁ ରାଇସ୍ ତେଲରେ ଜଲାସି। ତ ଆଉ ଏଇଟା ଆଉ ଗୋଟେ ଥାଲି ରେଡ଼ି କରିଦଉଛେଁ। ଏଥିରେ ଫୁଲ୍, ସିନ୍ଦୁର, ତାପରେ ଧୂପ, କର୍ପୂର, ରୋଲି ସୂତା, ତାପରେ ଯେନ୍ କାଁ କହେସନ୍ କି ଯେନ୍ କିନିକିରା ଆଣିଥିଲି କଉଡ଼ି, ଆଉ ଯେନ୍ ସୁନା ରୂପା ଯେନ୍ଟା ବି କିନା ହେଇଥିସି ସେଟା। ଆଉ ଏ ନଡ଼ିଆଟା ମୋତେ ଏଇ ବର୍ଷ ଚେଞ୍ଜ କରବାର୍ ଅଛି, କାହିଁକି ମୋର୍ ନଡ଼ିଆଟା କିନି ଟିକେ ଜଲି ଯାଇଛେ କେନ୍ତା ବେଲେ ସେଟା ପୂଜା କରା ନି ହୁଏ। ଆଉ ମୋର୍ କଲସ୍ଟା ସବୁବେଲେ ବସିଥିସି ବେଲେ ଏଥର କେନ୍ତା କେନ୍ତା ଜଲି ଯାଇଛେ, ହେଥିର୍ଲାଗି ମୋତେ ମୁଇଁ ନି ଥାଇ ଭିତରେ। ତ ମୁଇଁ ଏଇଟା ଇ ନଡ଼ିଆଟା ଚେଞ୍ଜ କରବି, ଏଇଟା ଭୋଗ ଲାଗି ନହେ। ତ ତାର୍ପରେ ଏଇଟା ଦେଖୁନ୍, ଏଇ ଯେନ୍ ଇନେ ମୁଇଁ ଚୁନି ଆଉ ଲାଲ କପଡ଼ାଟେ ବି ନେଇଯାଇଛେଁ। ତାପରେ ଧୂପାଲି, ଯେନ୍ ଯେନ୍ଟା ମୋତେ ପୂଜା ସାମାନ ଦରକାର ଥିଲା କିନି ସବୁ ରେଡ଼ି କରିକିରା ରଖିଦେଇଥିଲି। ଆଉ ତାର୍ପରେ ବାକି ପୂଜାପୂଜି କଲି। ଏଇ ଜାଗାରେ ମୁଇଁ ଭୋଗ ବି ଆନିକିରା ରଖିଦେଇଥିଲି। ତ ଭୋଗ ଥାଲିଟା ଆପଣମାନଙ୍କୁ ନି ଦେଖେଇ, ଏସବୁ ମୁଇଁ ରେଡ଼ି କରିକିରା ସବୁ ରଖିଦେଇଛେଁ। ତ ପୂଜାର ଭିଡ଼ିଓଟା ବି ଏକା ସଙ୍ଗେ ଆଡ଼୍ କରିଦେବି କହୁଥିଲି, କିନ୍ତୁ ବହୁତ ଲମ୍ବା ହେଇଗଲା, ତ ସବୁ ଆଡ଼୍ ନି କରି। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ପୂଜାର ତୟାରୀ ସେଇଟା ବତାବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ହେଇକିରା ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଦେଖୁନ୍, ମୁଇଁ ସବୁ ରେଡ଼ି କରିକିରା ରଖିଦେଇଛେଁ। ପିଢ଼ା ବି ଧୋଇକିରା ରଖିଦେଇଛେଁ। ସାଇଡ଼୍ରେ ମୋର୍ ଟ୍ରାଇପଡ଼୍ଟା ଅଛି, ଆସନ ବି ପକେଇଦେଲିନ। ସବୁ ଇନେ ରେଡ଼ି, ପାନି ପୁନା ସବୁ ରେଡ଼ି କରା ରଖିଦେଇଛେଁ। ତ କେନ୍ତା ଲାଗଲା ଆଜିର ଭିଡ଼ିଓ ବତାବେ।